ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଏତେ ଜୋର ବର୍ଷା ହେଉଛି, ବହୁତ ଦିନ ପରେ ଆଜି ବହୁତ ଜୋର ବର୍ଷା ହେଉଛି। କାନ୍ଦ ଖାଲିଟାରେ ସେ ତାରଟାକୁ ଏପଟେ ପକଉଛି, ସେ ତାରଟା ନ ପଡ଼ିଲେ କାନ୍ଦ। ଶୋଇବୁ ଶୋଇବୁ? କାହିଁ କାନ୍ଦ ବାବା? ନିଦ ଲାଗିଲାନି? ହଁ, ଧନକୁ ନିଦ ଲାଗିଲା? ହୁଁ। ପୁଅର ଖାଇବା ବନାଉଛି, ସେଥିପାଇଁ ଗୋଟେ ଟମାଟୋକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତ ଏଇଠି ଘିଅ ବନେଇଲି, ଘିଅ ଉପରେ ମୁଁ ସେ ଟମାଟୋଟାକୁ ପକେଇକି ଏମିତି ଗରମ କରିକି ଘାଣ୍ଟି ନେବି। ଆଉ ଏପଟେ ଆଳୁ ଚକଟିକି ରଖିଛି, ସେଥିରେ ପକେଇ ନେବି ଆଉ ଗୋଳେଇ ନେବି। ଆଳୁ ଚକଟା ଟମାଟୋ ଆଜି ପୁଅର ଲଞ୍ଚ। ଗୋଟେ ପିଲାଟେ ଶୋଇକି ଉଠିଲା, ଖାଇବା ତାକୁ ଖୁଆଇବା, ଖାଇବା ଦେଖିକି ଆସିକି କଣରେ ଠିଆ ହେଇଛି। ଏବେ ମୋତେ ଦେଖିଲେ କାନ୍ଦୁଛି, ମୁଁ ଖୁଆଇବାକୁ ନେଇଯିବି ବୋଲି। ଆଚ୍ଛା ନାଇଁ, କ'ଣ କୁଆ ଚାଲ, କୁଆଡ଼େ ଖାଇବ ଚାଲ ବା, ବେଶୀ ତମେ ଆଉ ରଙ୍ଗ କାଢ଼ନି। ଶୋଇକି ଗୋଟେ 12ଟା ବେଳେ ଖାଇକି ଶୋଇଥିଲା, 4ଟା ହେଲାଣି। କ'ଣ ଅନେଇଲ କ'ଣ ଆଁ କରିକି? ଚାଲ ଚାଲ, ଆସ ଖାଇବ ଚାଲ। ଖାଇବନି କି ଆଜି? ମୋ ପୁତୁଲୁ ଚାଲ, ମୋର ପୁତୁଲୁ। ମୁହଁ ଲୁଚେଇ ଦଉଛ କୁଆଡ଼େ? ମୁହଁ ଲୁଚେଇଛ କୁଆଡ଼େ? ମୋର ପୁତୁଲୁ। ପୁଅକୁ ଏମିତି ଖାଇବା ବହୁତ ପସନ୍ଦ, ଯେଉଁଟା ଟିକେ ଦହି ପଡ଼ିଥିବ, ନହେଲେ ଟମାଟୋ ଲେମ୍ବୁ, ଏମିତି ଖଟା ଖଟା ଜିନିଷ ତାକୁ ବହୁତ ପସନ୍ଦ, ସେ ଖାଇଦିଏ ଖୁସିରେ। ଏପଟେ ମୁଁ ବନଉଛି ସପୁରୀ ହାଲୁଆ, ସୁଜି ଆଉ ସପୁରୀର ହାଲୁଆ। ତ ମୁଁ ଘିଅ ନେଲି, ବଟର୍ ବି ନେଇପାରିବେ ଆପଣ। ତ ଗୋଟେ କପ୍ ସୁଜି ନେଲି, ସୁଜିଟାକୁ ଭଲସେ ଭାଜି ନେବେ ଘିଅରେ। ଗୋଟେ କପ୍ ଘିଅରେ ଗୋଟେ କପ୍ ସୁଜି ନେଇଛି, ଟିକେ ଅଧିକ ଘିଅ। ତ ଏବେ କ'ଣ ହେଲା ନା, ସୁଜିଟା ଭାଜି ହେଇଗଲା ପରେ ଏବେ ସେଇ ତାୱାରେ ମୁଁ ଗୋଟେ କପ୍ ସପୁରୀକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି। ତାପରେ ଟିକେ ଚିନି ପକାଇ ନେଲି ସେଇ ଦୁଇଟାକୁ। ଦେଖନ୍ତୁ, ଚିନି ପକାଇଲା ପରେ କେମିତି ପାଣି ଫାଟିଗଲା ସପୁରୀ। ତ ଏବେ ସେଥିରେ ମୁଁ ଛୋଟ ଛୋଟ ସପୁରୀ ଖଣ୍ଡ ବି ପକାଇ ନେଲି। ଆପଣ ଚାହିଁଲେ ନ ପକାଇଲେ ବି ଚଳିବ, ଟିକେ ଖଟା ଲାଗେ ସେଥିପାଇଁ ନ ପକାଇଲେ ବି ଚଳିବ। ତ ଏବେ ସେଥିରେ ମୁଁ ଟିକେ ଗୁଜୁରାତି ଗୁଣ୍ଡ ପକାଇ ନେଲି। ଯେତେବେଳେ ଟିକେ ଭଲସେ ସିଝିଗଲା ସପୁରୀଟା, ସେଥିରେ ମୁଁ ଗୋଟେ କପ୍ 2 କପ୍ ପାଣି ପକାଇଲି। ଆଉ ଯେଉଁ ସୁଜିଟା ଥିଲା ତାକୁ ବି ପକାଇ ନେଲି। ପାଣି ଫୁଟିଲା ପରେ ସୁଜି ପକାଇ ନେଲି। ଆଉ ସେଥିରେ କାଜୁ ପକାଇଛି, ଆଲମଣ୍ଡ ପକାଇଛି, ତାକୁ ଭଲସେ ଘାଣ୍ଟି ନେବି। ଟିକେ ଜଷ୍ଟ ଲୁଣ ପକାଏ ମୁଁ ଯେତେବେଳେ ବି ମିଠା କରେ, ତାର ଟେଷ୍ଟଟା ଆହୁରି ଭଲ ଆସେ। ତ ଦେଖନ୍ତୁ, ହେଇଗଲା ରେଡ଼ି ମୋର ସୁଜି ସପୁରୀ ହାଲୁଆ। ଫ୍ରେଣ୍ଡସ୍, କ'ଣ କରୁଛନ୍ତି ସମସ୍ତେ? କେତେ କାମ ସରିଲା ମୋର? ରୋଷେଇ ସରିଲା, ଖାଇଲି, ଜଷ୍ଟ ଏବେ ଖାଇଲି। ଟାଇମ୍ ବି ଦେଖନ୍ତୁ କେତେ ଲେଟ୍ ହେଲାଣି, ପଛ ଗୋଟେ ଟାଇମ୍ ଅଛି। ଆଉ ପୁଅ ଶୋଇଲା, ତ ଭାବିଲି ଆପଣଙ୍କ ସହିତ ଟିକେ ଗପି ଦିଏ। ଆଉ ମୋତେ 2-3 ଜଣ ରିକ୍ୱେଷ୍ଟ କରୁଛନ୍ତି, ସେଇଟା ବାରମ୍ବାର ମୋତେ କମେଣ୍ଟ ବି କରୁଛନ୍ତି କମେଣ୍ଟ ବକ୍ସରେ ଯେ ଦିଦି ସେଇ ବିଷୟରେ, ସେଇ ଟପିକ୍ରେ ଟିକେ କୁହନ୍ତୁ। ଆଉ ସେଇ ଟପିକ୍ରେ ମୁଁ କହିବାକୁ ଚାହୁଁନଥିଲି, ବଟ୍ ମୁଁ ମୋ ହିସାବରେ ମୋତେ ଯେଉଁଟା ଠିକ୍ ଲାଗେ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ମେ ବି ଆପଣଙ୍କୁ ଆପଣ ଅଲଗା ରାୟ ହେଇଥିବ, କିନ୍ତୁ ସମସ୍ତଙ୍କର ସବୁବେଳେ କହିବାର ମାନେ ଅଲଗା ଅଲଗା ପଏଣ୍ଟ ଥାଏ। ତ ମୁଁ ଭାବିଲି ସେଇ ହିସାବରେ ମୁଁ ଟିକେ ଟିକେ ଜଷ୍ଟ କହିଦେବି। ଆଉ ଏମିତି ଗୋଟେ କେସ୍ ଯେଉଁଟାକି ମୋର ଗୋଟେ ଫ୍ରେଣ୍ଡ ଏମିତି ସର୍କେଲରେ ବି ଜଣଙ୍କର ହେଇଛି, ସିଏ ବି ରିକ୍ୱେଷ୍ଟ କରିଛି କହିବା ପାଇଁ। ଯଦି ହଁ, ମୋତେ ସିଏ ରିକ୍ୱେଷ୍ଟ ଯିଏ ବି କମେଣ୍ଟ କରିଥିଲେ, ସେ କହିଲେ ଆଉ ଦିଦି ଅଲଗା କାଷ୍ଟରେ ବାହା ହେବା ପାଇଁ ମାନେ ବାହା ହେବା କ'ଣ ଭୁଲ କି, ସେଇ ବିଷୟରେ କୁହନ୍ତୁ। ଆଉ ସେ ବିଷୟରେ ଟିକେ କୁହନ୍ତୁ। ମୋତେ 4-5 ଥର ସେ କମେଣ୍ଟ କରିସାରିଲେଣି। ତ ଅଲଗା କାଷ୍ଟରେ ବାହା ହେବା କିଛି ମୋ ହିସାବରେ କିଛି ଭୁଲ ନାହିଁ। ଯଦି ଆମେ ଗୋଟେ ଆମ ପସନ୍ଦରେ ଯାହାକୁ ବାହା ହେଉଛେ, ଆମେ ଲଭ୍ ମ୍ୟାରେଜ୍ କରୁଛେ ସପୋଜ୍, ତ ଲଭ୍ ମ୍ୟାରେଜ୍କୁ ବହୁତ ଲୋକ ସପୋର୍ଟ କରନ୍ତିନି। ଆଉ ଆରେଞ୍ଜ ମ୍ୟାରେଜ୍ ଘର ହିସାବରେ ଫ୍ୟାମିଲି ମେମ୍ବର ଚାହାନ୍ତି କି ଆମେ ଯେଉଁଠି ପସନ୍ଦ କରୁଛୁ ସେଇଠି ବାହା ହୁଅ। ଆଉ କିଛି କିଛି ଫ୍ୟାମିଲି ଚାହାନ୍ତି ନାଇଁ, ମାନେ ତୁ ଯାହାକୁ ଭଲ ପାଉଛୁ, ମାନେ ଲଭ୍ କରୁଛୁ, ସେଇ ଆମକୁ କହ, ପିଲା ଦେଖିବୁ, ଆମେ ଇଏ କରୁ ବାହା, ମାନେ ସେମାନେ କରାନ୍ତି ବାପା ମା ପ୍ୟାରେଣ୍ଟସ୍। ତ କିନ୍ତୁ ଆମେ କ'ଣ ହୁଏ ନା, ବହୁତ ଜାଗାରେ ଏମିତି ହୁଏ ଯେ ଆମେ ଯେତେବେଳେ କାହାକୁ ଭଲ ପାଉଛେ, ଲଭ୍ କରୁଛେ, ଆମେ ନା କି ବହୁତ ସାରା ଏମିତି ଅଛି, ବହୁତ ଜଣ ଜାଣିଥାନ୍ତି ତାର ବ୍ୟାକଗ୍ରାଉଣ୍ଡ ବିଷୟରେ। ତାକୁ ମାନେ ଯେମିତି ହେଇଗଲା, ଅଫିସରେ ଜଣେ ଜଣକୁ ମାନେ ପ୍ୟାର ହେଇଗଲା ତାଙ୍କ ଦୁଇ ଜଣଙ୍କ ଭିତରେ। ସେ ଜାଣିଛନ୍ତି ଅଫିସରେ ସିଏ ଜବ୍ କରୁଛି ଆଉ ଇଏ କରୁଛି। କିନ୍ତୁ କଲେଜ ଟାଇମ୍ରେ ଯଦି ଆପଣ ବାହା ହେଉଛନ୍ତି, ତା ବିଷୟରେ କିଛି ଜାଣିନଥିବେ। କଲେଜ ଆସୁଛି, ଯାଉଛି, ବସ୍ ସେତିକିରେ ଆପଣ ପ୍ୟାର କରିଦେଉଥିବେ। ମାନେ କେତେ ଜଣ ଘର ଛାଡ଼ିକି ପଳେଇ ଯାଆନ୍ତି, କେତେ ଜଣ ମାନେ ବାପା ମାଆଙ୍କୁ ଦୁଃଖ ଦିଅନ୍ତି, ମାନେ ଏମିତି ସବୁ ବହୁତ କିଛି ଜିନିଷ ଥାଏ। ବଟ୍ ସେଇ ଷ୍ଟେଜ୍ରେ ସେଇ ଭୁଲଟା ମେ ବି ବହୁତ ଛୁଆଙ୍କ ସହିତ ହୁଏ, କାହିଁକିନା ମାଇଣ୍ଡ ମ୍ୟାଚୁର୍ ମାନେ ସେତେବେଳେ ନଥାଏ ଏତେ, ନୂଆ ନୂଆ ତ ସେ ଜିନିଷଟା ଭୁଲ ହେଇଯାଏ ବହୁତ ଜଣଙ୍କ ସହିତ। ଆଉ କିନ୍ତୁ ବଡ଼ ହେଲା ପରେ ସେମାନେ ଯଦି କହୁଛନ୍ତି, ନାଇଁ, ମୁଁ କାହାକୁ ଭଲ ପାଉଛି ଆଉ ମୋତେ ତାଙ୍କ ସହିତ ବାହା ହେବାର ଅଛି। କିନ୍ତୁ ଏଠି କ'ଣ ହୁଏ ନା, ଗୋଟେ ହେଲା ଲଭ୍ ମ୍ୟାରେଜ୍, ଆଉ ଗୋଟେ ହେଲା କାଷ୍ଟର ପ୍ରୋବ୍ଲେମ୍, ଜାତିର ପ୍ରୋବ୍ଲେମ୍। ତ ପ୍ୟାରେଣ୍ଟସ୍ ଅଧିକାଂଶ ଏମିତି ଅଛନ୍ତି, କିଛି କିଛି ଲୋକ ଆଲାଉ କରିଦିଅନ୍ତି, କିଛି କିଛି ଆଲାଉ କରନ୍ତିନି। ତ ଅଧିକାଂଶ ଜଣ ଚାହାନ୍ତି କି ନାଇଁ, କାଷ୍ଟ ଅଲଗା, ଡିଫରେଣ୍ଟ କାଷ୍ଟର, ବ୍ରାହ୍ମଣ ମାନେ ତଳ କାଷ୍ଟକୁ ବାହା ହେଇପାରିବେନି, ଏମିତି ସମସ୍ତଙ୍କର ଥାଏ। ତ ସେଇ ଜିନିଷଟା ନହେଲେ ଲଭ୍ ମ୍ୟାରେଜ୍ କଲେ ବି ରାଜି ହୁଅନ୍ତିନି ଲଭ୍ କରିବା ପାଇଁ। କାହିଁକି ନା ରାଜି ହୁଅନ୍ତିନି ଲଭ୍ ମ୍ୟାରେଜ୍କୁ? ବାପା ମା ସେମାନଙ୍କର ଭଲ ହିଁ ଚାହାନ୍ତି। ବାପା ମା ଚାହାନ୍ତି ଯେ ସେମାନେ ଯେଉଁଠି ଦେଖିବେ, ତାଙ୍କର ଫ୍ୟାମିଲି ବିଷୟରେ ଜାଣିବେ, ଛୁଆ ବିଷୟରେ ଜାଣିବେ, ତାହେଲେ ଯାଇକି ସେଇ ଜିନିଷଟା। ଆମେ ଅନ୍ଧ ଭାବରେ ଜଣକୁ ଭଲ ପାଇ ଯାଉଛେ, କିଛି ଜାଗାରେ ଆମେ ତା ବିଷୟରେ ଜାଣିଥାଉଛେ, କିଛି ଜାଗାରେ ଆମେ ତା ବିଷୟରେ ଜାଣିନଥାଉଛେ, ସିଏ କ'ଣ କରୁଛି, କେମିତି ପିଲା କ'ଣ। ଯେତେବେଳେ ଆପଣ ବାହା ହେଇକି ଯାଉଛନ୍ତି, ସେ ଜିନିଷଟା ଆପଣ ଜାଣିପାରିବେ। ବହୁତ କେସ୍ ଆପଣ ଦେଖିଥିବେ, ଓଡ଼ିଆରେ ବି ହେଉଛି, ଯେତେବେଳେ ବାହା ହେଇକି ଯାଉଛନ୍ତି ସବୁ ଜଣାପଡ଼ୁଛି ଯେ ଏଇ ଜିନିଷଟା ପିଲା ଏମିତି କିଛି କରିନି, ତା ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ମିଛ କହିକି ବାହା ହେଇଛି। କିନ୍ତୁ ଏଇ ଷ୍ଟେଜ୍ରେ କ'ଣ ହୁଏ ନା, ଯଦି ଆପଣ ପ୍ୟାରେଣ୍ଟସ୍ଙ୍କ ହିସାବରେ ଆପଣ ବାହା ହେବେ, ଆରେଞ୍ଜ ମ୍ୟାରେଜ୍ କରିବେ, ତାହେଲେ ନା ଏଇ ଜିନିଷଟାକୁ ଯଦି ଆପଣଙ୍କୁ କିଛି ଧୋକା ଫ୍ୟୁଚରରେ, ଯଦି ଆପଣଙ୍କୁ ଶାଶୁଘର ଲୋକ ଧୋକା ଦେଲେ କି ସ୍ୱାମୀ ବାଡ଼େଇଲେ କି ଶାଶୁଘର ଇଏ କଲେ, ତାହେଲେ ଏତେବେଳେ ଆପଣଙ୍କର ପ୍ୟାରେଣ୍ଟସ୍ ସେତେବେଳେ ଆପଣ ଦାୟୀ, ମାନେ ପ୍ୟାରେଣ୍ଟସ୍ ଆପଣଙ୍କର ଟେକ୍ କେୟାର କରିବେ। ଯେତେବେଳେ ଆପଣ ଦୁଃଖରେ ଆପଣ ଘର ଛାଡ଼ିକି ଆସିଯିବେ, ପ୍ୟାରେଣ୍ଟସ୍ ଆପଣଙ୍କୁ ରଖିବେ। କାହିଁକିନା ପ୍ୟାରେଣ୍ଟସ୍ ଜାଣିଛନ୍ତି ସେ ଜାଗାରେ ଆପଣଙ୍କୁ ବାପା ମା ଆପଣଙ୍କୁ ବାହା କରାଇଥିଲେ, ତ ସେମାନଙ୍କର ଦାୟିତ୍ୱ ସେମାନେ ରଖିବେ। କାହିଁକିନା ବାପା ମା ବୁଝି ସୁଝିକି ବାହା କରାଇଥିଲେ, ତଥାପି ଏଇ ଜିନିଷଟା ହେଲା। ଯଦି ଆପଣ ଲଭ୍ ମ୍ୟାରେଜ୍ କରୁଛନ୍ତି, ତାହେଲେ ଆପଣ ଯଦି ଲୁଚିକି ପଳେଇ ଯାଉଛନ୍ତି ଘର ଛାଡ଼ିକି, ଗୋଟେ ତ ହେଲା ବାପା ମାଆଙ୍କର, ସାହି ପଡ଼ିଶା ବହୁତ ଲୋକ ବହୁତ କଥା କହିବେ, ଲୁଚିକି କେବେ ଯିବେନି। ତ ପ୍ୟାରେଣ୍ଟସ୍ ସହିତ ଡିସ୍କସ୍ କରିବେ, ଡିସ୍କସନ୍ କରିବେ। ଯଦି ପ୍ୟାରେଣ୍ଟସ୍ ରାଜି ହେଲେ ଠିକ୍ ଅଛି, ନ ରାଜି ହେଲେ ଟିକେ ରାଜି କରେଇବେ ତାଙ୍କର ପ୍ୟାରେଣ୍ଟ। ଆଉ କାଷ୍ଟ ପ୍ରୋବ୍ଲେମ୍ ହେଇଯାଏ ବହୁତ ଜାଗାରେ, ଜାତି ପ୍ରୋବ୍ଲେମ୍ ହେଇଯାଏ। ସେଇଟା ମୁଁ କହିବି ମାନେ ପ୍ୟାରେଣ୍ଟସ୍ ଟିକେ ବୁଝିବେ, ସେ ଜିନିଷଟାକୁ ବୁଝନ୍ତୁ। ମାନେ ପୁଅ ଝିଅ ଯଦି ଗୋଟେ ଜିନିଷରେ ଖୁସି ହେଉଛନ୍ତି, ସେ ଜିନିଷକୁ ଟିକେ ସପୋର୍ଟ କରନ୍ତୁ। ଆପଣ ଦେଖନ୍ତୁ, ଆପଣଙ୍କ ମାନେ ଫ୍ୟୁଚରରେ ଆପଣ କ'ଣ ଚାହିଁବେ, ଆପଣ ଝିଅ ଖୁସିରେ ରହୁ କି ଆପଣଙ୍କ ପୁଅ ଖୁସିରେ ରହୁ। ତ ଆପଣ ଯଦି ଝିଅ ପୁଅ କିଏ ବି କେଉଁଠି ଭଲ ପାଉଛନ୍ତି, ତାହେଲେ ଆପଣ ସେଇଟାକୁ ଆକ୍ସେପ୍ଟ କରିକି ଆପଣଙ୍କ ତାଙ୍କର ବ୍ୟାକଗ୍ରାଉଣ୍ଡ ବିଷୟରେ ଜାଣନ୍ତୁ, ଘରର ମାନେ ଯେଉଁ ପ୍ୟାରେଣ୍ଟସ୍ ମାନଙ୍କ ବିଷୟରେ ଜାଣନ୍ତୁ, ଛୁଆ ବିଷୟରେ ଜାଣନ୍ତୁ। ଆପଣ ପୁରା ଜାଣି ସାରିଲା ପରେ ଝିଅକୁ ବାହା କରନ୍ତୁ କି ଆପଣ ଜମା ବି ତାକୁ ଟର୍ଚର୍ ନାହିଁ, ତୁ ବାହା ହେଇପାରିବୁନି, ଏମିତି ନାହିଁ। ଆପଣ ବୁଝନ୍ତୁ ସେ ଜିନିଷ। କାଷ୍ଟର ପ୍ରୋବ୍ଲେମ୍ ହେଉଛି, ମୁଁ ଆଉ କ'ଣ କହିବି ସେ ବିଷୟରେ। କାଷ୍ଟର ବି ହେଉଛି, ବଟ୍ କିଛି ଲୋକ ବୁଝନ୍ତି, କିଛି ଲୋକ ବୁଝନ୍ତିନି। ସେଇଟା ସବୁ ପ୍ୟାରେଣ୍ଟସ୍ଙ୍କ ଉପରେ ଡିପେଣ୍ଡ। କାହାକୁ ଫୋର୍ସ ବି ମୁଁ ବି କରିପାରିବିନି। ସେଇଟା ନିଜ ମାନେ ବାପା ମାଆଙ୍କ ଉପରେ ଡିପେଣ୍ଡ। କାହିଁକିନା ଆଉ ଲଭ୍ ମ୍ୟାରେଜ୍ ଏମିତି କହିବି, ଲଭ୍ ମ୍ୟାରେଜ୍ ବହୁତ ଅନସକ୍ସେସଫୁଲ୍ ହେଉଛି। କାହିଁକି ନା ଯେତେବେଳେ ଆମେ ଭଲ ପାଉଛେ ଜଣକୁ, ଆମେ ତା ବିଷୟରେ ସବୁ ଜାଣିଥାଉଛେ ଆଉ ସବୁ କିଛି ସେୟାର କରିଥାଉଛେ। ଯେତେବେଳେ ବାହା ହେଇକି ଯାଉଛେ, ସେ ଭିତରେ ବହୁତ ଝଗଡ଼ା ହୁଏ। ଆଉ ବହୁତ ଲଭ୍ ମ୍ୟାରେଜ୍ ବହୁତ ଖୁସିରେ ରୁହନ୍ତି, ମୁଁ କହୁଛି। ଏଇଠି ବି ଅଛନ୍ତି, ବାହାରେ ବି ଅଛନ୍ତି। ଯେମିତି ଆପଣଙ୍କୁ ଲାଗିବ ବାବରେ, ମାନେ ଭଲ ପାଇକି ବାହା ହେଇଛନ୍ତି ଆଉ ଏତେ ଭଲ ପାଇବା ତାଙ୍କ ଭିତରେ, ଆପଣ ଦେଖିଲେ ବି ବିଶ୍ୱାସ କରିପାରିବେନି। ବଟ୍ ଅଧିକାଂଶ କ'ଣ ହୁଏ, ଝଗଡ଼ା ବହୁତ ହୁଏ ଲଭ୍ ମ୍ୟାରେଜ୍ରେ। କିନ୍ତୁ ଆରେଞ୍ଜ ମ୍ୟାରେଜ୍ରେ ଆପଣ ଜାଣିନଥିବେ, ଚିହ୍ନି ନଥିବେ, ଡାଇରେକ୍ଟ ଆପଣ ବାପା ମା ପ୍ୟାରେଣ୍ଟସ୍ ଠିକ୍ କଲେ, କିଛି ଦିନ ଫୋନ୍ରେ କଥା ହେବେ। ବହୁତ ଲୋକ କଥା ହୁଅନ୍ତିନି, ବାହା ହେଇଯାଆନ୍ତି। ଆଉ ସେଇଟା ବି କାହାକୁ କାହାକୁ ଭଲ ଲାଗେନି ଆରେଞ୍ଜ ମ୍ୟାରେଜ୍ରେ, କାହିଁକିନା ଗୋଟେ ଲୋକକୁ ତୁମେ ଜାଣିନଥିବ, କେମିତି ଅଚାନକ ତାଙ୍କ ଫ୍ୟାମିଲିକୁ ଆକ୍ସେପ୍ଟ କରିବ, ଇଏ କରିବ। ତ ସେଇଟା ପ୍ୟାରେଣ୍ଟସ୍ଙ୍କ ଖୁସି ହିସାବରେ ଆମେ କରୁଛୁ ଆଉ ଆମ ଖୁସି ହିସାବରେ କରୁଛୁ। କିନ୍ତୁ ଲଭ୍ ମ୍ୟାରେଜ୍ଟା ଆମେ ସବୁବେଳେ, ମୋତେ ଲାଗେ କି ଆମ ନିଜ ଖୁସି ହିସାବରେ କରୁଛୁ, ପ୍ୟାରେଣ୍ଟସ୍କୁ ବୁଝାଉଛୁ। ବୁଝିଲେ ଯଦି ହଁ ଠିକ୍ ଅଛି, ନ ବୁଝିଲେ ବି ଆମେ ଜବରଦସ୍ତି ମାନେ ନାଇଁ, ମୁଁ ତାକୁ ହିଁ ବାହା ହେବି ହେଇଯିବ। ବହୁତ ଜାଗାରେ ବହୁତ କେସେସ୍ ହେଉଛି, ଦେଖିଥିବେ। ତ ମୁଁ କହିବି ବାପା ମା ଟିକେ ବୁଝନ୍ତୁ ଲଭ୍ ମ୍ୟାରେଜ୍ ଆଉ ଆରେଞ୍ଜ ମ୍ୟାରେଜ୍କୁ, ଆଉ ଛୁଆମାନେ ବୁଝନ୍ତୁ ବାପା ମାଆଙ୍କର ରେସପେକ୍ଟକୁ, ଘର ଛାଡ଼ିକି ଯାଆନ୍ତୁନି। ଆଜିକାଲି ମାନେ ଦୁନିଆ ଚେଞ୍ଜ ହେଲାଣି, ତ ଲୋକ ବି ଚେଞ୍ଜ ହେବେ ଧୀରେ ଧୀରେ ସେଇ ଜିନିଷରେ।
ତ ମୁଁ ସେଇଆ କହିବି, ଆଉ ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସମାନ, ଏଇଟା ଭାବି ନିଅନ୍ତୁ। କାହିଁକିନା ଯେତେବେଳେ ଆମେ ଏଇ ଜିନିଷଟାକୁ ମନରେ ପାଠ ପଢ଼ୁଛେ, ଜାତି ଧର୍ମ ବର୍ଣ୍ଣ ବୋଲି, ଆମେ ସେଇଟାକୁ କରିବା ବି ନିହାତି ଦରକାର। ତ ସେଇଆ ଯେମିତି ମୋ ପ୍ୟାରେଣ୍ଟସ୍, ସପୋଜ୍ ମୋ ପ୍ୟାରେଣ୍ଟସ୍ ମୋତେ କହିଥିଲେ, ତୁ ଯଦି କାହାକୁ ଭଲ ପାଉଛୁ ଆମମାନଙ୍କ ସହିତ ସେୟାର କରିବୁ ଆଉ ଆମମାନେ ତା ବିଷୟରେ ଜାଣିବୁ ଆଉ ତାପରେ ତତେ ବାହା କରିବୁ। ସେଇଟା ମୋ ପ୍ୟାରେଣ୍ଟସ୍ ମୋତେ ଦେଇଥିଲେ ସେ ଜିନିଷଟା। ସେଥିପାଇଁ ମୁଁ ଜାଣିଛି ମୁଁ କିଛି ଖରାପ ରାସ୍ତାରେ ଯିବିନି। ମୋତେ ଘରେ ଆଲାଉ କରିଛନ୍ତି, ମୁଁ ଗୋଟେ ପୁଅକୁ ଯଦି ଭଲ ପାଇବି ତାହେଲେ ମୁଁ ତା ବିଷୟରେ ଭଲସେ ଜାଣିକି ମୁଁ ତାକୁ ବାହା ହେବି। ସେଇ ଜିନିଷଟା ମୋ ମନରେ ଥିଲା ଏମିତି ସବୁ। ସେଇଥିପାଇଁ ମୁଁ କହିବି ସମସ୍ତେ ବୁଝିବା ଦରକାର ଏଇ ଜିନିଷଟା। ଆଉ ମାନେ ମଣିଷ ଜୀବନ କିଛି ଦିନ, ବାପା ମାଆଙ୍କର ଖୁସି, ବାପା ମା ଏଜ୍ ହେଲାଣି ବହୁତ, ମାନେ ଇଏ ହେଲେଣି, ତ ବାପା ମା ବି ବୁଝନ୍ତୁ ସେ ଜିନିଷଟା। ଏବେ ଆପଣଙ୍କ ଛୁଆଙ୍କ ଖୁସି ଟିକେ ବୁଝନ୍ତୁ। ଆଉ ଯଦି ଛୁଆ ଇଏ ଅଛନ୍ତି, ତାହେଲେ ଆପଣ ଭୁଲ ନ କରିକି ବାପା ମାଆଙ୍କଠୁ ପରମିସନ୍ ନିଅନ୍ତୁ ସେ ଜିନିଷ, ଆଉ ସବୁ ଜାଣିଲା ପରେ ବାହା ହୁଅନ୍ତୁ। ଖାଲି ଅନ୍ଧ ଭାବରେ ଭଲ ପାଇକି ବାହା ହେଇଯିବେନି କି ମାନେ ଦେଖୁଛେ ତ ବହୁତ କେସ୍ ଆସୁଛି ନ୍ୟୁଜ୍ ଗୁଡ଼ାକରେ, ଭଲ ପାଇକି ବାହା ହେଲା ପରେ ଜଣାପଡ଼ିଲା ସେ ପିଲା କିଛି କରିନି, ତାଙ୍କ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ, ବହୁତ ସାରା କେସ୍ ଆସୁଛି। ତ ଏମିତି ଷ୍ଟେପ୍ ନେବା ପୂର୍ବରୁ ଭାବି ଚିନ୍ତିକି ନିଅନ୍ତୁ। ଆଉ ଏଇଟା ହେଲା ମୋର ରାୟ, ଏଇଟା ମୋ ମନରେ ଅଛି। ମେ ବି ମୁଁ ଫ୍ୟୁଚରରେ ବଡ଼ ହେଲେ ମୋ ପୁଅକୁ ମୁଁ ସେଇ ଇଏଟା ଦେବି ଯେ ହଁ, ତୁ ତୋ ଇଚ୍ଛା, ତୁ ଭଲ ପାଇକି ବାହା ହେ, ମୁଁ ସେଇଟାକୁ ସପୋର୍ଟ କରିବି, ସେଇଟା ମୋର ଇଏ ଅଛି। କିନ୍ତୁ ମୁଁ ଦେଖିବି ପିଲା ବି ଠିକ୍ ଥିବାର ଅଛି କି ନାହିଁ। ଆଉ ଜାତକ ବାତକ ମୁଁ ଏତେ ବିଶ୍ୱାସ କରେନି, ବହୁତ ଲୋକ ବିଶ୍ୱାସ କରନ୍ତି। ମୋ ହଜବେଣ୍ଡ ଜାତକ ବିଶ୍ୱାସ କରନ୍ତି, ବଟ୍ ମୁଁ ବିଶ୍ୱାସ କରେନି ଜାତକ। ଜାତକ ନ ହେଇକି ବି ଲୋକ ଦେଖୁଥିବେ କେତେ ବଡ଼ ଯେଉଁ ଜାତକ ସୁଝିକି ବି ବାହାଘର ଦିନ ଆକ୍ସିଡେଣ୍ଟରେ କେତେ କ'ଣ ହେଇଯାଉଛି। ଜାତକ ସୁଝିକି ବି ବାହା ହେଲା ପରେ କେତେ ଟର୍ଚରରେ ଗୋଟେ ବୋହୂ ସୁଇସାଇଡ଼୍ କରୁଛି କି ମାନେ ନହେଲେ ବହୁତ କିଛି ଘଟଣା ଘଟୁଛି ଜାତକ ସୁଝିଲା ପରେ ବି। ତ କାହିଁକି ହେଉଛି ଜାତକ ସୁଝିଲା ପରେ? ସେଇ ଜିନିଷକୁ ମୁଁ ବିଶ୍ୱାସ କରେନି, ହଜବେଣ୍ଡ ବିଶ୍ୱାସ କରନ୍ତି, ବହୁତ ଲୋକ ବିଶ୍ୱାସ କରନ୍ତି। ତ ଏମିତି ସବୁକିଛି ଭାବି ଚିନ୍ତିକି କରନ୍ତୁ। ଅଦର କାଷ୍ଟ ହେଲେ ଯଦି ଆପଣଙ୍କ ଝିଅ ପୁଅ କାହାକୁ ବି ପସନ୍ଦ କରୁଛନ୍ତି, ଆପଣମାନଙ୍କ ସହିତ ସେୟାର କରନ୍ତୁ ଆଉ ଆପଣ ତାକୁ ଟିକେ ଦେଖି ଚାହିଁକି ମାନେ ଆପଣଙ୍କ ସପୋର୍ଟ କରନ୍ତୁ ଆଉ ତାଙ୍କ ବ୍ୟାକଗ୍ରାଉଣ୍ଡ ବିଷୟରେ ଜାଣନ୍ତୁ। ଆଉ ଯେଉଁ ଜିନିଷଟା ଆପଣଙ୍କୁ ଠିକ୍ ଲାଗୁନି, ସେଇଟା ତାଙ୍କୁ ଭଲ ଭାବରେ ବୁଝାନ୍ତୁ, ଛୁଆ ପିଲାଙ୍କୁ, ସେ ବୁଝିଯିବେ। ତ ବାସ୍ ଏତିକି ଥିଲା। ଆଉ ମୁଁ ଏଇଟାକୁ ବେଶୀ କିଛି କରିବାକୁ ଚାହୁଁନି, ନହେଲେ ମେ ବି କିଛି ଲୋକଙ୍କୁ ବହୁତ କିଛି ଖରାପ ବି ଲାଗିପାରେ। ଯାଇ ମୁଁ ଘର କାମ କରେ ଏବେ, ଆପଣମାନେ ଦେଖନ୍ତୁ, ଚାଲନ୍ତୁ। ଆଜା। ଯା। ଡରୁଛି, ଡରୁଛି। ଯା ଏସି ଯା। ନାଇଁ ନାଇଁ, ଡରେ ନା, ଡରିବାରେ କ'ଣ ଅଛି? ହଉ ହଉ, ବଛ ବଛ ବଛ। Okay, bye. ଏ ଏ ଗୋଟେ ଏସି ଦେଖେ। ଏ ବେବି, ଏସି ପାଖରେ ବେବି ବେବି। ଏସି। ଏମିତି ସବୁ ନଖରାମି ତାର ଆପଣମାନଙ୍କୁ ଭଲ ଲାଗେ ଦେଖିବା ପାଇଁ। ମୋତେ ବହୁତ ଜଣ ମେସେଜ କରିଥିଲେ, ଦିଦି ଏସି ପାଖକୁ ନବ। ତାଙ୍କ ନାଁଟା କ'ଣ ମୋର ମନେ ପଡ଼ୁନି। କମେଣ୍ଟରେ, ଦିଦି ଗୁଡୁକୁ ଏସି ପାଖକୁ ନବ, ସିଏ ଯେଉଁ ଡରୁଥିଲା ଦେଖିବେ। କାଲି ଜମାରୁ ଡରୁନଥିଲା, ଆଜି ପୁଣି ଆଉଥରେ ଡରିବା ଷ୍ଟାର୍ଟ, ମାନେ ଭୁଲିଗଲା ବୋଧେ ଡରୁନଥିଲା ବୋଲି। ଏମିତି ସବୁ ଟିକେ ଟିକେ ଚଗଲାମି ସବୁ ମଜା ଲାଗେ। ତାର ସବୁ ମେମୋରି ରହିଲା। ସିଏ ଯେବେ ବଡ଼ ହବ, ସିଏ ତାର ୟୁଟ୍ୟୁବ୍ ଯେତେବେଳେ ଦେଖିବ ନିଜେ, ମାନେ ତାକୁ ବହୁତ ଖୁସି ଲାଗିବ, ତ ଛୁଆବେଳେ କ'ଣ କ'ଣ ସବୁ କରୁଥିଲା। ମୋର ତ କିଛି ବି ସେମିତି ମେମୋରି ଆମର ସେତେବେଳେ ଏତେ ଆଇଡ଼ିଆ ନଥିଲା, ମା ବାପା ମାନଙ୍କର ଭିଡ଼ିଓ ବନେଇକି ରଖିଥାନ୍ତେ। ବଟ୍ ଆପଣମାନେ ବହୁତ ରିକ୍ୱେଷ୍ଟ କରିଛନ୍ତି ମୋର ଛୁଆବେଳର ଫଟୋ ଦେଖିବେ, ମୁଁ ଦେଖେଇବି ନେକ୍ସଟ। ଘର ସହିତ କଥା ହେଲେ ମଗେଇବି। ମୋ ପାଖରେ ତ କିଛି ବି ନାହିଁ, ସବୁ ଆଲବମ୍ରେ ଅଛି ବୋଧେ। ସେ ଆଲବମ୍ ବି କୁଆଡ଼େ କୁଆଡ଼େ ଗଲାଣି। ଅପା କହୁଥିଲା ଯଦି କେତେଟା ଅଛି ମୁଁ ଦେଖେଇବି। ମୁଁ ଏତେ ଗନ୍ଧିଆ ଦେଖାଉଥିଲି, ଆପଣ ବିଶ୍ୱାସ କରିପାରିବେନି କେମିତି ଦେଖାଯାଉଥିଲି। ତ ୟାକୁ ଦେଖ, ଗୀତ ଗାଉଛି, ଗୀତ ଗାଉଛି। କ'ଣ ଗୀତ ଗାଉଛ?
ମଝିରେ ମଝିରେ ସେ ସେମିତି ଗୀତ ଗାଏ। ଟିଭି ଦେଖିଲା ବେଳେ ବି ସେମିତି, ଟିଭିରେ ଯଦି କ'ଣ ଗୀତ ବୋଲିବ, ସିଏ ବି ନିଜେ ବି ଗୀତ ବୋଲି। ଡରିକି ଦୌଡ଼। ଆଣ୍ଟି ମାନଙ୍କୁ ଗିଫ୍ଟ ଦେଖେଇବା। ଓହୋ, କେମିତି ବାଘ ପରିକା ହଉଛି। ଫ୍ରେଣ୍ଡସ୍, ମୋତେ ଯେଉଁ ବର୍ଥଡେ ଥିଲା ନା, ସାଙ୍ଗମାନେ ଗିଫ୍ଟ ଦେଇଛନ୍ତି। ତ ଗୋଟେ ସାଙ୍ଗଟେ ଦେବାକୁ ଆସିଥିଲେ, ତ ସିଏ କହିଲେ ଆଉ ତମେ ୟୁଟ୍ୟୁବରେ ଦେଖେଇବ, ଆଉ ତ ବଢ଼ିଆ ତମ ଫେଭରେଟ୍ ଗିଫ୍ଟ ଗୁଡ଼ାକ ସବୁ ମିଳିଛି। ତ ମୋତେ ବହୁତ ପସନ୍ଦ ଲାଗିଲା ତିନିଟା। ଗୋଟେ ରହ, ଏଇଟା ଜଣେ ଦେଇଛନ୍ତି। ଏଇଟା ହେଲା କେଟ୍ ସ୍ପେଡ୍ର ପରଫ୍ୟୁମ୍। ଏଇଟା ଇନ୍ ଫୁଲ୍ ବ୍ଲୁମ୍, ବହୁତ ଭଲ ବାସ୍ନା ଆଉ ବହୁତ ଭଲ ବ୍ରାଣ୍ଡ ଏଇଟା କେଟ୍ ସ୍ପେଡ୍, ତ ଆପଣ ଜାଣିଥିବେ। ଗୋଟେ ଏଇଟା ଦୁଇ ଜଣ ମିଶିକି ଦେଇଛନ୍ତି ଡ୍ରେସ୍ ସହିତ। ଏଇଟା ଇଏ ଟିଆରା ଟାଇପ୍ର ମୁଣ୍ଡରେ ଲଗେଇବାର, ବହୁତ ସୁନ୍ଦର ହେଇଛି। ଆଉ ଏଇଟା ଆଣ୍ଡ ଟେଲରର, ମୋ ଫେଭରେଟ୍ କଲର୍, ଆଉ ଏଇ ଟାଇପ୍ର ଚିକ୍ ଚିକ୍ ଇଏର ଟପ୍ଟା ଗୋଟେ। ତ ଏଇଟା ଆଣ୍ଡ ଟେଲରର, ବହୁତ ଭଲ ବ୍ରାଣ୍ଡ ଏଇଟା ବି। ଆଉ ଗୋଟେ ଫ୍ରେଣ୍ଡ, ଏଇଟା ମୋର ଫେଭରେଟ୍। ଏଇଟା ମୁଁ ନା ବିଶ୍ୱାସ କରିବେନି, ଏଇଟା ବହୁତ ଆଗରୁ ମୁଁ ଖାଲି ଭାବୁଥିଲି ଏଇଟା ଗୋଟେ କିଣିବି କିଣିବି। ଅପମ ବନେଇବା ପ୍ୟାନ୍। ଆଉ ଏଇଟା ଆମେରିକାରେ ମିଳୁଛି। ଏଇଟାର ନାଁ ଅଲଗା ଅଛି, କି ପ୍ୟାନ୍ ଟକୟା କି ପ୍ୟାନ୍, ଜାପାନିଜ କ'ଣ ଗୋଟେ ନାଁ। ସିଏ ଜାଣିଛି ମୋତେ କ'ଣ ଦରକାର, କହୁଛି ୟୁଟ୍ୟୁବରେ ତୁ ବାହାରି ଏବେ ରୋଷେଇ କରୁଛୁ, ତୋତେ ବହୁତ ଦରକାର, ନେ କହିକି ଦେଇକି ଗଲା। ମାନେ ଏତେ ମୋର ସାଙ୍ଗ ସବୁ ମୋ ମନ କଥା ଜାଣି ଦେଉଛନ୍ତି। ତ ଏଇଟା ଗୋଟେ ସାଙ୍ଗଟେ ଦେଇଛନ୍ତି, ବହୁତ ବଢ଼ିଆ ହେଇଛି। ତିନିଟା ବଢ଼ିଆ ସୁନ୍ଦର ଲାଗୁଛି ଗିଫ୍ଟ। ଏଇଟା ଯେବେ ପିନ୍ଧିବି ଆପଣମାନଙ୍କୁ ଦେଖେଇବି, ବହୁତ ସୁନ୍ଦର ଲାଗିବ। ଏବେ କରୋନା ପାଇଁ ନା ଆଉ ନା କୁଆଡ଼େ ଯାଇ ହେଉଛି, ନା କ'ଣ କରି ହେଉଛି, ନା କିଛି ମାନେ ଇଏ ହେଉଛି। ଏମିତି ଘରେ ବସିକି ସାଙ୍ଗମାନେ ଆଣିଦେଲେ ଗିଫ୍ଟ, ତାକୁ ଧରିକି ଖୁସି ହେବା କଥା ଧରିକି। ତ ଏମିତି ଏଇ ତିନିଟା ବହୁତ ସୁନ୍ଦର ଲାଗୁଛି। Thank you Gudu out. ତ ଚାଲନ୍ତୁ ମୁଁ ଯାଏ। ଏ ପିଲା ମୋତେ ଏବେ ଦେଖୁନ ଦେଖୁନ ଦେଖୁନ, ହେଇ ସବୁ ଗିଫ୍ଟ ବ୍ୟାଗ୍ ଗୁଡ଼ା ଫୋପାଡ଼ି ଦେଲାଣି। ତ ଚାଲନ୍ତୁ ଏବେ ରହିଲି ମୁଁ। ନାଇଁ, କାନ୍ଦ ନାହିଁ। ତ ଫ୍ରେଣ୍ଡସ୍ ମାନେ, ଏ ପିଲା ଯାହା ହଇରାଣ କରୁଛି, ମୁଁ ଯାଇକି ଏବେ ଘରର ଟିକେ କାମ କରିବି। ଆଉ ରହିଲି, ପୁଣି ଆସିବି ନେକ୍ସଟ ବ୍ଲଗ୍ରେ, ଆପଣମାନଙ୍କ ସହିତ ଦେଖା ହେବି। ଖାଲିଟାରେ କାନ୍ଦ। ତ ରହିଲି, good night, bye bye, sweet dream. ବହୁତ ଭଲସେ ରହିବେ, କରୋନାଠୁ ଦୂରରେ ରହିବେ, ଆଉ ମୋ ବ୍ଲଗ୍ ଦେଖିବେ, ଏନ୍ଜୟ କରିବେ। ଚାଲ ବାଏ କରିଦିଅ, ବାଏ ବାଏ। ଏ ମା, ସବୁ ଫୋପାଡ଼ି ଦେଲା ପିଲାଟା। ଯାଉଛି, ମୁଁ ଯାଉଛି, ପିଲା ରଖିଥି ଦଉନି।